ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। ମୁମ୍ବାଇର ପାଲି ହିଲ୍ ଅଞ୍ଚଳରେ ଥିବା 17 ମହଲା ଅଟ୍ଟାଳିକା ଆବୋଡ୍‌କୁ ଇଡି ଜବତ କରିଛି। ଏହି ଭବନର ମୂଲ୍ୟ ପ୍ରାୟ ଆନୁମାନିକ ୩,୭୧୬ କୋଟି ଟଙ୍କା। ବ୍ୟାଙ୍କ ଠକେଇ, ମନି ଲଣ୍ଡରିଂ ଓ ସନ୍ଦେହଜନକ ଆର୍ଥିକ କାରବାରର ଅଭିଯୋଗରେ ଇଡିର ଏହି ବଡ଼ କାର୍ଯ୍ୟାନୁଷ୍ଠାନ। କେବଳ ଏକ ଭବନ ନୁହେଁ, ଏପର୍ଯ୍ୟନ୍ତ ୧୫,୭୦୦ କୋଟି ଟଙ୍କାର ସମ୍ପତ୍ତି ଉପରେ ତଦନ୍ତ ଚାଲିଛି। ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଇଡି ଖୋଜୁଛି ଆର୍ଥିକ ଅନିୟମିତତାର ଗୁପ୍ତ ସତ୍ୟ। ଏହି କାର୍ଯ୍ୟାନୁଷ୍ଠାନରେ ଅନିଲ ଅମ୍ବାନୀ ସିଧାସଳଖ ଭାବେ ଦିଲ୍ଲୀର ଇଡି କାର୍ଯ୍ୟାଳୟରେ ହାଜର ହୋଇଛନ୍ତି। ଗୁପ୍ତ ତଥ୍ୟ, ଫାଇନାନ୍ସିଆଲ ରେକର୍ଡ ଓ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଆଧାରରେ ଆରମ୍ଭ ହୋଇଥିବା ଏହି ତଦନ୍ତ ଏବେ ନେଇଛି ଭୟଙ୍କର ରୂପ। ଏହି ଜବତ କାର୍ଯ୍ୟ ଅନିଲ ଅମ୍ବାନୀଙ୍କ ଆର୍ଥିକ ସ୍ଥିତି ଓ ବିଶାଳ ସମ୍ପତ୍ତିର ଗଭୀର ତଦନ୍ତକୁ ସ୍ପଷ୍ଟ ସଂକେତ ଦେଉଛି।